ଯଦି ସେଇଠି କଖାରୁଟା ପଡ଼ିଥାନ୍ତା କି ବୋଇତାଳୁ ପଡ଼ିଥାନ୍ତା, ମୋ ପରିସ୍ଥିତି କ'ଣ ହେଇଥାନ୍ତା? ମୁଁ କହିଲି ନା, ଭଗବାନ ଯାହା କରିଛନ୍ତି ଠିକ୍। କିନ୍ତୁ ଏବେ ଆଉ ଗୋଟେ କଥା ମୋ ମୁଣ୍ଡକୁ ଆସୁଛି, ଆପଣ ମୋତେ କହିବେ ଏଇଟା ଠିକ୍ ନା ଭୁଲ। ଦେଖିବେ, ଯେତିକି ଟୋକା ଅଛନ୍ତି, ସୁନ୍ଦୁରିଆ ଟୋକା, ପୁରା କାଚ କାଚ ଟୋକା ଦେଖିବ, ଆଉ କାଚ କାଚ ଝିଅ, ସୁନ୍ଦର ଝିଅ ଦେଖିବ। ଆଜିକା ଦିନରେ ପ୍ରୋବ୍ଲେମ, ଯେତିକି ସୁନ୍ଦର ଝିଅ ଗୋଟେ ଗୋଟେ ଟୋକା ପଟଉଛନ୍ତି, ଶଳା ଅତି ଛେତେରା। ଠିକ ନା ନାଇଁ? ଝିଅ ଦେଖାଉଥିବ ଅର୍ଚିତା ବର୍ଷା ଭଳିଆ, ଟୋକା ପଟେଇଥିବ, ତାକୁ ହଲେଇ ଦବ ଏମିତି, ସେ ହଲିବ 3 ମିନିଟ୍, ମାନେ ପେଙ୍ଗା। ଗାଲରେ ଯେ 1.5 କିଲୋ ଖଣ୍ଡେ ବ୍ରଣ ମଞ୍ଜି ବାହାରିବ ତା ଗାଲରୁ, ଝିଅ ହିରୋଇନ। ଆଉ ଦେଖିବ ସୁନ୍ଦୁରିଆ ଟୋକା, ଯୋଉଗୁଡ଼ା ଆମ ଅଞ୍ଚଳରେ ହିରୋ, ସେଗୁଡ଼ା ଦେଖିବ ଗୋଟେ ଗୋଟେ ଝିଅ ପଟେଇଥିବେ, ଦାନ୍ତ ବାହାରି ପଡ଼ିଥିବ, ଟେରି, ଗୋଟେ ଆଖି ଚାଇନା, ଗୋଟେ ଆଖି ଆମେରିକା। ମୁଁ ବୁଝିପାରେ ନାହିଁ, ଭଗବାନ ତାର ବାଟ ଠିକ, ଇୟା କଥାଟା କ'ଣ କିରେ? ନିୟମ ହଉଛି ସୁନ୍ଦର ଟୋକାଟେ ସୁନ୍ଦର ଝିଅ, ସୁନ୍ଦର ଝିଅଟେ ସୁନ୍ଦର ଟୋକା। ନା, ଏଠି ସୁନ୍ଦର ବଡ଼ ରାଗ ହେଲା, ସୁନ୍ଦର ପାଇଗଲେ ଅସୁନ୍ଦର, ଅସୁନ୍ଦର ପାଇଗଲେ ସୁନ୍ଦର, ଯାହା ବି ହେଲା। ଆଉ କିଛି ଟୋକା ଅଛନ୍ତି ଯୋଉଗୁଡ଼ାଙ୍କର 29 30 ଖଣ୍ଡେ ହେଇଗଲାଣି, ସେଟିଂ କରିପାରୁନାହାନ୍ତି। ଏଇଟା ଭାରି ପ୍ରୋବ୍ଲେମ। ମାନେ ତାଙ୍କ ଦେଖିବ, ତାଙ୍କ ବୟସ 30 ହେଇଗଲାଣି, ସାଙ୍ଗସାଥି ଗୁଡ଼ା ବାହା ହେଇକି ଦି ତିନିଟା ଲେଖା ଛୁଆ ଜନ୍ମ କରିସାରିବେଣି, ଇଏ ଅଥରା ବୁଲୁଥିବେ ଷଣ୍ଢ ଭଳିଆ। ଆଚ୍ଛା, ସିଏ ଯାଇକି ବାପାକୁ କହିବେ କି ବାପା ବାହାଘର କରିଦିଅ? କହିହବ କି? ବାପା ବି ବୁଝିବା କଥା। ଇଏ ଟୋକାଙ୍କର ପ୍ରୋବ୍ଲେମ କ'ଣ? ଇଏ ଶଳା ନିଜେ ଯୋଗାଡ଼ କରିପାରିବେ ନାହିଁ କି ଯଦି କିଏ ଗୋଟେ ଯୋଗାଡ଼ କରିକି ତାର ଧରିକି ବୁଲିଲା, ଆଙ୍କ ଦେହରେ ଯିବ ନାହିଁ। ସେଇଗୁଡ଼ାକୁ କୁହନ୍ତି ବୋତି ଭାଡ଼ି କୁକୁର। କ'ଣ ବୋତି ଭାଡ଼ି କୁକୁର? କ'ଣ କହୁ ଶୁଣ। କେନ୍ଦ୍ରାପଡ଼ା ଯାଜପୁର ଜିଲ୍ଲା ଆଡ଼େ ତାଙ୍କର ମୁଗ ବିରି ଚାଷ କରନ୍ତି। ଯେତେବେଳେ ମୁଗଟା ଆମଦାନୀ ହେଇଗଲା, ଆମର ଯେମିତି ଧାନରୁ କୁଣ୍ଡା ବାହାରୁଛି, ତାଙ୍କର ଯୋଉ ଚୋପା ଗୁଡ଼ା ବାହାରେ ମୁଗ ବିରିରୁ, ତାକୁ କୁହନ୍ତି ବୋତି। ତାକୁ ନେଇକି ଢିଙ୍କି ଶାଳରେ ରଖିଦିଅନ୍ତି। ଶୀତ ଦିନ ରାତିରେ କୁକୁରକୁ ଗରମ ଲାଗେ ବୋଲି ଆସି ସେଇ ବୋତି ଭାଡ଼ି ଉପରେ ଶୋଇବ। ଯଦି ଶୋଇଲା, ରାତିରେ ଷଣ୍ଢ ଆସିବ ଖାଇବା ଲାଗି। ଷଣ୍ଢ ଯେତେବେଳେ ଖାଇବ, କୁକୁର ଭୁକିବ। ଷଣ୍ଢର କହିବା କଥା ଯେ ଏଇରେ ଭାଇ, ତୁ ଶଳା ଖା, ତୁ ଖାଉନୁ କି ମତେ ବି ଖୁଏଇ ଦଉନୁ। ଏଇ ଯୋଉ ଟୋକା ଗୁଡ଼ା 30 29 ପ୍ରେମ କରୁନାହାନ୍ତି କି ବାହା ହେଇନାହାନ୍ତି, ସେଗୁଡ଼ାକ ପରିସ୍ଥିତି ସେଇ କୁକୁର। ସିଏ ଶଳା ନିଜେ କରିବେ ନାହିଁ, ନିଜେ କରିବେ ନାହିଁ। ମୁଁ କ'ଣ କମିଟି ଲୋକ ନା ଟିକେଟ୍ କାଟିଥିଲି ଆଜ୍ଞା? ଆଜ୍ଞା, ସେଟା ଆପଣ ଡାକିବେ ନା ମୁଁ ଡାକିବି କମିଟି ଲୋକଙ୍କୁ? ମୁଁ ପଳେଇବି, ଆପଣଙ୍କ ଲାଗି ପଳେଇବି ଆଜ୍ଞା, ତିନି ଜଣଙ୍କ ଲାଗି। ଆଉ 2000 ଲୋକ ବସିଛନ୍ତି, ମୁଁ ପଳେଇବି। ଆମ କମିଟି ଲୋକଙ୍କୁ କହିବେ ନା ଆଜ୍ଞା? ଆଉ ଶୁଣିଲେ ତ କହିବି, ପାଟି କଲେ କେମିତି ହବ? ଭାଇ କ'ଣ କହୁଛନ୍ତି? ଭାଇ ଟିକେ ପଚାର।